ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ସେଇ ଛୋଟ କମେଡ଼ିଆନ୍ ଜୁନିୟର ଲିପୁନ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁତ କୁତ ଆଉ ହୁତ ହୁତ କରିକି ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଆପଣମାନେ ଭାବୁଥିବେ ଇଏ ରେଡ଼ି ରୁଡ଼ା ହେଇକି କୁଆଡ଼େ ବାହାରିଲାଣି। ଆକ୍ଚୁଆଲି ମୁଁ ରେଡ଼ି ରୁଡ଼ା ହେଇକି ଆଜି ଯିବି ହିଙ୍ଗୁଳା ମେଳା। ଆଜି ମଙ୍ଗଳବାର, ତ ତେଣୁକରି ମୁଁ ଆଜି ହିଙ୍ଗୁଳା ମେଳା ଯାଉଛି। ଆମ ପାଖରେ ଏଠି, ମାନେ ଓଡ଼ିଶାର ମୟୂରଭଞ୍ଜର ଏଠି ପ୍ରଥମେ ହିଙ୍ଗୁଳା ହୁଏ। ତ ସେଥିପାଇଁ ମୁଁ ଆଜି ଏବେ ପୁରା ଫିନଫାନ ହେଇକି ବାହାରିଲିଣି ହିଙ୍ଗୁଳା। ଆଉ ମୋ ସହିତ ଯିବ ଆମର ଏମ୍ ଆର୍ ରାଜେଶ, ଯାହାକି ଆପଣମାନେ ଦେଖିଛନ୍ତି ମୋ ବାହାଘର ଭିଡ଼ିଓରେ, ଯେଉଁଟାକି ସିଏ ଛାଡ଼ିଥିଲା, ତାର 3.4 4 ମିଲିୟନ ଭ୍ୟୁ ଯାଇଛି।
ମିଲିୟନ ଭ୍ୟୁ ଯାଇଛି।
ସିଏ ମୋ ସାଙ୍ଗ ରାଜେଶ। ଆଉ ତାର ମୋର ଆଜି ହିଙ୍ଗୁଳା ଯିବୁ, ହିଙ୍ଗୁଳା ମେଳା ବୁଲିବୁ। ଆଉ କେମିତି କ'ଣ ହିଙ୍ଗୁଳା ମେଳାରେ ହେଉଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି, ତ ଭିଡ଼ିଓ ସହ ଯୋଡ଼ି ରୁହନ୍ତୁ। ତ ଏବେ ଆମେ ଚାଲିଲୁ ହିଙ୍ଗୁଳା ମେଳା, ଦେଖାହବ ହିଙ୍ଗୁଳା ମେଳାରେ। ଆଉ ଏପଟେ ଅନୁ ଅଛନ୍ତି। ଆଉ ଅନୁଙ୍କର ଦାବି କ'ଣ ଅଛି ସେ ତ ଫୋନ୍ ମାଧ୍ୟମରେ। ହଁ, ବାଦାମ ତ ଜୀବନ ଖାଇଛୁ ନା ଲୋ। ତ ଯାହା ବି ହଉ, ଆମେ ଏବେ ବାହାରିଗଲୁ ହିଙ୍ଗୁଳା ମେଳା। ତ ଦେଖାହବ ହିଙ୍ଗୁଳା ମେଳାରେ। ତ ଫାଇନାଲି ଆମେ ହିଙ୍ଗୁଳା ପହଞ୍ଚିଗଲୁ। ଆଉ ହିଙ୍ଗୁଳାରେ ଏବେ ଗାଡ଼ି ଷ୍ଟାଣ୍ଡରେ ଗାଡ଼ି ରଖିଦେଲୁ। ଆଉ ଏବେ ଯିବୁ ମାଆଙ୍କ ଦର୍ଶନ ପାଇଁ। ତେବେ ଚାଲନ୍ତୁ ମୋ ସହିତ, ମାଆଙ୍କ ଦର୍ଶନ କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା।
ଗାଡ଼ି ଷ୍ଟାଣ୍ଡ ଖାଲି ଏତିକି ଗାଡ଼ି। ଚାଲି ଚାଲି କେତେ ବାଟ ଯିବା ଦେଖିବା। ଆଉ ଚାଲିଛୁ, ଆଉ ଗାଡ଼ି ରଖିକି ଚାଲିଛୁ।
ପାଖାପାଖି 1 କିଲୋମିଟର, 1.5 କିଲୋମିଟର ଚାଲିବୁ।
ହଁ, ଢେର ଚାଲି, 1.5 କିଲୋମିଟର।
ଆଉ
ନା ହୋ, କି ଲୋକରେ। ଫାଇନାଲି ଆମେ ଜଙ୍ଗଲ ଭିତରେ ଚାଲିଛୁ। ହିଙ୍ଗଳା ମନ୍ଦିର ଯାଏଁ ଆମେ ଜାଣିପାରୁନୁ କେଉଁଠି। ଆମେ ତ ଜଙ୍ଗଲ ଭିତରେ ସମସ୍ତେ ଚାଲିଛନ୍ତି, ଆମେ ବି ଚାଲିଛେ। ଜାଣିଛୁ ନା ତୁ କେଉଁଠି ହିଙ୍ଗୁଳା ମନ୍ଦିର?
ମୁଁ ତ ଭିତରେ ସେଇଠି ବକ୍ସ ବାଜୁଛି, ସେଇଟା ଭାବିନି ମଙ୍ଗଳା ମନ୍ଦିର।
ତାହେଲେ ଠିକ୍ ଅଛି, ଚାଲ ଭିତରକୁ ଯିବା। କେତେ ଜଙ୍ଗଲ ଭିତରେ ବାଘ ବାଘ ବାହାରି ରେ?
ନା ବେ, ଏ ବାହାରେ ଯଦି ପାହାଡ଼ିଆ ବେଙ୍ଗ ସାପ ବାହାରି।
ପାହାଡ଼ିଆ ବେଙ୍ଗ ସାପ ନାଇଁ ରେ, ଭାଲୁ ବି ବାହାରି ପାରନ୍ତି।
ବାହାରି ପାରନ୍ତି ନା, ଭାଲୁ ଡରିବେ ନା। ଦେଖିପାରୁଥିବେ ଆପଣମାନେ କେତେ ଲୋକ ଚାଲୁଛନ୍ତି ସେଇ ଜଙ୍ଗଲ ଭିତରେ। ଆମେ ବି ଚାଲୁଛୁ ଲୋକଙ୍କ ମଝିରେ ଜଙ୍ଗଲ ଭିତରେ।
ଦେଖିପାରୁଥିବେ ଯେତେ ଭିଡ଼ ଖାଲି ଦେଖନ୍ତୁ କେରିକ। ଏଠି ବନ୍ଧାବନ୍ଧି ମାଉସୀ ଏସବୁ ସେ ବାନ୍ଧିଲେଣି ସଉଣି। କିଛି ସଉଣି ନାହିଁ ନା ତୋର? କିଛି ଗୋଟେ ବାନ୍ଧେ କାହାର ନାଁରେ, ତୋ ଛୁଆ ଫୁଆ ନାହିଁ, ଗୋଟେ ବାନ୍ଧେ।
ଛୁଆ ହବ ତୁ ବାନ୍ଧି।
ହଁ, ଛୁଆ ନାଗି ନା।
ମୋର ଯେବେ ହବ ସେବେ ବାନ୍ଧିବି।
ଭିଡ଼ ଭିତରେ ଲିପୁନକୁ ପୁରା ମୋତେ ନାଗୁଛୁ ଏଇଠି ପୁରା ହଜେଇ ଦେବେ।
କରିଥିଲି, ତାକୁ ତ ପାଇଗଲି, ଆଉ କିଛି ଦରକାର ନାହିଁ। ଆଉ ବାସ୍ ଗୋଟେ ଛୁଆଟେ ଦରକାର, ସେ ଛୁଆ ପରେ ଦରକାର, କିନ୍ତୁ ଏବେ ବଞ୍ଚିବା ପାଇଁ କିଛି ଅର୍ଥ ଦରକାର ଆଉ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ଦରକାର।
ଅର୍ଥ ଦରକାର।
ଆଉ ତା ଛଡ଼ା ଆଉ କିଛି ଦରକାର ନାହିଁ। ବାସ୍ ଏମିତି ଆଗକୁ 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 ମୋତେ ସପୋର୍ଟ କରିଥାନ୍ତୁ, ମୁଁ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେଉଥାଏ। ବାସ୍ ଆଜି ମାଆଙ୍କ ପାଖରେ ଏତିକି ଗୁହାରି କରୁଛି। ତ ସେଥିପାଇଁ ମୁଁ ଆଜି ହିଙ୍ଗୁଳା ଆସିଛି। ଆଉ ମୁଁ ଶୁଣିଛି କି ହିଙ୍ଗୁଳାରେ, ଜାଣିଛି କି ହିଙ୍ଗୁଳାରେ ଏ ମା ଯେଉଁ ଅଛନ୍ତି, ମା ମଙ୍ଗଳା, ମା ତାରିଣୀ, ମା ଦୁର୍ଗା, ତିନି ଭଉଣୀ ଯେଉଁ ଅଛନ୍ତି, ତାଙ୍କ ପାଖରେ ଯାହା ବି କହିବ ତମର ଆଜି ଦିନରେ ମନସ୍କାମନା ପୂର୍ଣ୍ଣ ହେବ। ଆଉ ସେ ମନସ୍କାମନା ପାଇଁ ଏ ଯେଉଁ ବୃକ୍ଷ ଆପଣମାନେ ଦେଖୁଛନ୍ତି, ସେଇ ବୃକ୍ଷରେ ଆପଣମାନେ ସବୁ ବାନ୍ଧିଦେବେ ଡୋରି, ଆଉ ଆପଣମାନଙ୍କର ଦିନେ ନା ଦିନେ ମନସ୍କାମନା ପୂର୍ଣ୍ଣ ହୁଏ। ଆଉ ଯଦି ମନସ୍କାମନା ଯେବେ ପୂର୍ଣ୍ଣ ହେବ, ତେବେ ଆପଣମାନେ କ'ଣ କରିବେ ନା ମାଆଙ୍କ ପାଖରେ ଏ ଯେଉଁ କାନ୍ଧି ଯେଉଁ ଅଛି କଦଳୀ, ଆମର କଦଳୀ, ସେ ସିନ୍ଦୁର ଆଉ ଚୁଡ଼ି, ଶଙ୍ଖା, ଏସବୁ ମାଆଙ୍କୁ ଦାନ କରି ତାଙ୍କ କୁଣ୍ଡରେ ପକେଇତେ ହେବ। ତ ଏଇସବୁ ବିଧି ଅଛି। ମୁଁ ଯେତିକି ଜାଣିଛି ସେତିକି କହିଲି। ଆଉ ଏକ୍ସଟ୍ରା ମାନେ କ'ଣ ଜାଣିଛି କ'ଣ ନାହିଁ, ଆଉ ସେଇଟା ଘରକୁ ଗଲେ ପଚାରିକି ବାପା ମାଆଙ୍କଠୁ ଶୁଣେଇବି ଆପଣମାନଙ୍କଠୁ। ତ ଯାହା ବି ହଉ, ଆପଣ ମେଳା ବୁଲନ୍ତୁ। ଦେଖିପାରୁଥିବେ, ଏଇଟା ହେଉଛି ଯଜ୍ଞ କୁଣ୍ଡ। ଏଇଠି ଯେଉଁମାନଙ୍କର ମନସ୍କାମନା ଥାଏ, ସେମାନେ ଆସିକି ଏଇଠି
ଏଇଠି ପାଇବୁନି।
ସକାଳେ ଆସିଥିଲେ ଏଇଟା କେତେ ଭିଡ଼ ହେଇଥାନ୍ତା ଜାଣିଛୁ ନା? ସକାଳେ ଆସିଥିଲେ ବହୁତ ଭିଡ଼ ହେଇଥାନ୍ତା, ମାନେ ପାଖକୁ ବି ଆସିପାରିନଥାନ୍ତା। ଏଇଟା ହେଉଛି ମାଆଙ୍କର ଯଜ୍ଞ କୁଣ୍ଡ। ଏଇଟା କେତେବେଳକୁ ଜଳିବ? 4ଟା ବେଳକୁ ଜଳିଯିବ ନା? ତ ମାଆଙ୍କର ଯେତିକି ବି ଜିନିଷ 4ଟା ବେଳେ ଜଳିବ, ଯେଉଁଟାକି ଆମେ ଅଘିରା ପୂର୍ଣ୍ଣିମା କହୁ। ଆଉ ଅଘିରା ପୂର୍ଣ୍ଣିମା ତ କାଲି ଗଲା, ଆଜି ମାଆଙ୍କର ଅଘିରା ପୂର୍ଣ୍ଣିମା। ଆଉ ମୁଁ ଯେତିକି ଜାଣିଛି, ଏଇ କୁଣ୍ଡରେ ପକେଇଲେ ମନସ୍କାମନା ପୂର୍ଣ୍ଣ ହୁଏ। ମାଆଙ୍କର ଏଇଟା ବିଧିବିଧାନ ଅଛି। ଆଉ ବେଶୀ କିଛି କ'ଣ କହିବି, ମୁଁ ତ ଏ ବିଷୟରେ ଜାଣିନି, ମୁଁ ତ କାଲିକା ଛୁଆ। ଆଉ ଘରକୁ ଯିବି, ଘରକୁ ଗଲେ ଆପଣଙ୍କୁ ଡିଟେଲ୍ସ ଦେବି ଆଉ କେମିତି କ'ଣ ହେଉଛି କ'ଣ ନାହିଁ, ମାନେ ହିଙ୍ଗୁଳାରେ କ'ଣ କେମିତି ହୁଏ, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଘରକୁ ଗଲେ। ତ ଏବେ ବାସ୍ ଟ୍ରେଲର ଗୁଡ଼ା ଦେଖିଦିଅନ୍ତୁ।
ସବୁ ଖାମ୍ପୁଡ଼ୁଛନ୍ତି ବାହାରୁ।
ସବୁ ଖାମ୍ପୁଡ଼ିବ। କାହା ମୁଣ୍ଡରେ ଗୋଟେ ବାଜିଯିବ, ସରିଲା।
ଚାଲ।
ସଫା।
ମନଛୁଆଁ କଥା, ଯାହାକି ଏମିତି ଧରିଥାଉ। ବୟସରେ ଆମେ ବଡ଼, ସେ ବୟସରେ ବହୁତ ସାନ। ମୁଁ ତାକୁ ଆଶୀର୍ବାଦ କରିବି ଏବଂ ତାଙ୍କ ପାଇଁ ମା ଜଗତଜନନୀ ହିଙ୍ଗୁଳାକୁ ଡାକିବି, ତାଙ୍କ ତୁଣ୍ଡରୁ ଏମିତି କଥା ଧରୁଥାଉ, ଏମିତି ଚାଲିଥାଉ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ।
ଭାଇ, ଗୋଟେ ଫୁଙ୍କ ନା, ଫୁଙ୍କ ଗୋଟେ।
ଭଳିଆ ଉପରକୁ ଯାଉଛି ଆଉ ଥରେ।
ଭାଉଜ ପାଇଁ ନେଉଛୁ ନା ଲିପୁନୁ?
ହଁ ଭାଇ।
ଲିପୁନୁ ଖାଉଛୁ ମଲ୍ଲି।
ହେଇଥିବ ସଲେଇ।
ଦିଟା ଦିଅ। ହଁ, ତୋର ନାଗୁଛୁ ଭଲ ହେଇଛି ତ? ଭଲ ହେଇଛି।
ପାଖାପାଖି 8 ବର୍ଷ ପରେ ମୁଁ ଖାଉଛି।
ମଲେଇ ନା?
8 ବର୍ଷ ମାନେ ଆଉ ସବୁବେଳେ ଆଇସ୍କ୍ରିମ୍ ଖାଏ।
8 ବର୍ଷ ଆମେ ଖାଉଛୁ ଜାଣିଛୁ? 8 ବର୍ଷ ପରେ ଖାଇଲୁ।
8 ବର୍ଷ ପରେ ଖାଇଲି।
ତାହେଲେ ଠିକ୍ ଅଛି।
ତମ ବୟସଟା କେତେ?
ବୟସଟା କେତେ?
ଘରେ ମୋର ସ୍ତ୍ରୀ। ମୁଁ ବାହା।
ବୟସ ନା, ବୟସ ତାର 22। 22 ହେଲାଣି, ତାର ଗୋଟେ ଝିଅ। ହଁ। ହବ ହବ ହଉଛୁ।
କିନ୍ତୁ ହେଇପାରୁନି। ଫାଇନାଲି ଆମେ ହିଙ୍ଗୁଳା ମେଳା ବୁଲିଲୁ ଆଉ ହିଙ୍ଗୁଳା ମେଳାରେ ବହୁତ ବଢ଼ିଆ ମଜା ବି ଆସିଲା। ଆଉ ଆପଣମାନଙ୍କୁ ଭଲସେ ଏଥିପାଇଁ ଦେଖେଇ ପାରିଲିନି କି ବହୁତ ସାରା ପ୍ରବଳ ଧୂଳି, ବହୁତ ସାରା ଅଳିଆ ଆବର୍ଜନା, ତ ତେଣୁକରି ଆମେ ଆପଣମାନଙ୍କୁ ଭଲସେ ଭିଡ଼ିଓ ଦେଖେଇ ପାରିଲୁ ନାହିଁ, ଆଉ ସେଥିପାଇଁ ଆମେ ଦୁଃଖିତ।
ପ୍ରବଳ ଧୂଳି, ସେଇଥିପାଇଁ ଆଉ ଭିଡ଼ିଓ ତ କରିପାରିଲେନି।
ତ ଏବେ ଆମେ ରିଟର୍ଣ୍ଣ କରି ଯାଉଛୁ ଘରକୁ।
ଘରକୁ ବାଟ ସିନା ପାଇନେ, ଗାଡ଼ି କି ରଖିତେ ଆମେ ତ ଭୁଲି ଯାଇଛେ, ରାସ୍ତା ପାଉନେ।
ଯୁଆଡ଼େ ଲୋକ ଯାଉଛନ୍ତି ସିଆଡ଼େ ଚାଲୁଛୁ, ଦେଖାଯାଉ, ଯାହା ବି ହେଲେ ଷ୍ଟାଣ୍ଡ ପାଖରେ ପହଞ୍ଚିବ।
ପହଞ୍ଚିବା ନା?
ହଁ।
ନା, ଠିକ୍ ଅଛି।
ଆରାମସେ। ତ ଏବେ ଯାଉଛୁ ଷ୍ଟାଣ୍ଡ ପାଖକୁ ଗାଡ଼ି ଖୋଜିବା ପାଇଁ, ଆଉ ଗାଡ଼ି ଖୋଜି ସାରିଲା ପରେ ରାସ୍ତା ତ ଅଟୋମେଟିକ୍ ଖୋଲା ହେଇଯିବ ଆଉ।
ମିଳିଗଲା ଷ୍ଟାଣ୍ଡ।
ମିଳିଗଲା ନା?
ଏଇଟା ଆଉ ଗୋଟେ ଷ୍ଟାଣ୍ଡ ନା କ'ଣ ଏଇଟା?
ନା ବେ, ସେଇ ଷ୍ଟାଣ୍ଡ।
ସେଇଟା ସେଇ ଷ୍ଟାଣ୍ଡ ତ?
ହଁ।
ଏଇଟା ତ?
ହଁ, ସେଇଟା।
ଦେଖିବା ଚା।
ତ ଫାଇନାଲି ମୁଁ ଆସିକି ଘରେ ପହଞ୍ଚିଗଲି ଆଉ ବହୁତ ସାରା ଏନ୍ଜୟ କଲୁ। ଆଉ ରାଜେଶର ଟିକେ କାମ ପଡ଼ିଲା, ମାନେ ରିଙ୍କୁର ଟିକେ କାମ ପଡ଼ିଲା, ତ ସେଥିପାଇଁ ଶୀଘ୍ର ଟିକେ ଘରକୁ ଗଲା। ତ ମୁଁ ଆଉ ନିଜେ କପ୍ତିପଦାରୁ ପଳେଇ ଆସିଲି ଲିଫ୍ଟ ମାଗିକି। ଆଉ ଯାହା ବି ହଉ, ବହୁତ ସାରା ମଜାମସ୍ତି କଲୁ। ଏବେ ମୁଁ ଘରେ ପହଞ୍ଚିଗଲି ଆଉ ଏବେ ମା କ'ଣ କରୁଛନ୍ତି, ତ ଚାଲନ୍ତୁ ଦେଖିବା। ଏପଟେ ମା ତାଙ୍କର ବିରିକୁ ମିକ୍ସ କରୁଛନ୍ତି, ମାନେ ବିରିକୁ ଗ୍ରାଇଣ୍ଡିଙ୍ଗ କରୁଛନ୍ତି, କାରଣ ବଡ଼ି ବିଛା ହେବ। ବଡ଼ି ବିଛାଇ ସାରିଲା ପରେ ମୁଁ ବଡ଼ି ନେଇକି ଭୁବନେଶ୍ୱର ଯିବି, ସେଥିପାଇଁ ବଡ଼ି ବିଛା ଚାଲିଛି। ବହୁତ ଜଲ୍ଦି ମୁଁ ଭୁବନେଶ୍ୱର ଯାଉଛି, ତ ସେଥିପାଇଁ ବଡ଼ି ବିଛା ଚାଲିଛି। ଆଉ କିଭଳି ଭାବରେ ଦେଶୀ ବଡ଼ି ତିଆରି ହେଉଛି, ଆପଣମାନେ ଦେଖନ୍ତୁ। ଇଏ ହେଉଛି ଆମର କ'ଣ ଏଇଟା ମା?
ବିରି ଗ୍ରାଇଣ୍ଡର।
ହଁ।
ବିରି, ବିରି।
ବିରି ଗ୍ରାଇଣ୍ଡିଙ୍ଗ ହେଉଛି। ଏପଟେ ପାଣି, ବିରି, ଏପଟରେ ପାଣି ନା ଏପଟରେ ବିରି?
ଦିଟା ବିରି, ଗୋଟେ ହେଉଛି ଛଡ଼ା ବିରି, ଆଉ ଗୋଟେ ହେଉଛି ମାନେ ଚୋପା ଥିବା ବିରି। ଆଉ ମିକ୍ସ କରାହଉଛି, ସବୁ ସାଙ୍ଗରେ ମିଶା ହେଇକି ମିକ୍ସ କରାହଉଛି।
ତ ବଡ଼ି କଥା ମୁଁ କହିନଥିଲି, ବଡ଼ି କଥା ଆମର ଅନୁ କହିଥିଲେ। ଆଉ ଅନୁ ଭୁବନେଶ୍ୱର ନେଇକି ଯିବେ, କହିଲେ କି ମା, ଆଉ ମୋ ପାଇଁ ବଡ଼ି ତିଆରି କରିଥିବ, ମୁଁ ନେଇକି ଭୁବନେଶ୍ୱର ଯିବି। ନା କ'ଣ କହୁଛୁ? ସେଇଆ ତ?
ହଁ, ମତେ ବଡ଼ି ବହୁତ ଭଲ ଲାଗିଲା, ତ ମୁଁ ମାଆଙ୍କୁ କହିଲି, ମା, ବଡ଼ି କରିଦିଅ ଆଉ ଆମେ ଭୁବନେଶ୍ୱର ନେଇଯିବୁ, ସେଥିପାଇଁ କରିଦଉଛନ୍ତି ଆଉ।
ହୁଁ ହୁଁ
ଦେଶୀ ବଡ଼ି।
ଦେଶୀ ବଡ଼ି ମୋତେ ଛାଣିକି ଦେବୁ ହେଲା।
ହଁ।
ଦେଶୀ ବିରିର ବଡ଼ି।
ଦେଶୀ ବିରିର ବଡ଼ି ମୋତେ ଛାଣିକି ଦେବୁ ହେଲା।
ତମେ ଖାଅ ନା କହୁଛ ଯୋଉ?
ନା, ମୁଁ ଖାଏନି ଜର।
ତମେ ଖାଅନି?
ମାକୁ ପଚାରନା।
ମା ଖାଆନ୍ତି କି ଇଏ?
ହଁ, ବଡ଼ି ଭାଜିଦେଲେ ସେ ଖାଏ।
ତୁ ଟା ଆଇଟା ତୁ ଜାଣିଛୁ ନା ଲାଗେ।
ହଁ, ବଡ଼ି ଭଜା ବଡ଼ି ଖାଏ।
ମିଛରେ କହୁଥିଲି କାଳେ ଖାଉ କି ନାହିଁ। ତମ
ହଁ, ଯେତେବେଳେ ହାରିଗଲୁ ତୁ କହିବୁ ଆଉ ନା।
ବଡ଼ି ଚୁରା ଖାଇବ, ବଡ଼ି ଚୁରା।
ବଡ଼ି ଚୁରା।
ତେଲର ବଡ଼ି ଛାଣିଦବୁ, ଛାଣି ଦେଇକି ସେଥିରେ ହେଉଛି କଞ୍ଚା ଲଙ୍କା ଆଉ ରସୁଣ ହଉ ନହେଲେ ପିଆଜ ହଉ ଦେଇ ତାକୁ ଚୁରି ଦେଇକି ସେଥିରେ ପକେଇଦେନେ।
ଆଚ୍ଛା ମା।
ହଁ।
ଏ ଯୋଉ ହିଙ୍ଗୁଳା ଯୋଉ ଯାଆନ୍ତି ମା ମଙ୍ଗଳା ପାଖକୁ ହେଲା, ମା ମଙ୍ଗଳା ହଉ, ତାରିଣୀ ହଉ, ଦୁର୍ଗା ହଉ, ତିନି ଭଉଣୀ ପାଖକୁ ଯୋଉ ଯାଆନ୍ତି, କ'ଣ ପାଇଁ ଯାଆନ୍ତି? ମାନେ ପ୍ରଥା ଆଗରୁ କ'ଣ ପ୍ରଥା ଅଛି, ମୋତେ ଟିକେ କହିଲ।
ମୁଁ ତ ବା ସେ ଏରିଆ କଥା ଜାଣିନାହିଁ, ତଥାପି ଲୋକ କହିବା ଅନୁସାରେ ମୁଁ ଜାଣେ ଯେ ସେଠି ସମସ୍ତଙ୍କର ମନସ୍କାମନା ଯିଏ ଯାହା କରିଥାଏ ପୂରଣ ହୁଏ। ପୂରଣ ହେଇସାରିଲା ପରେ ସେ ଯାଇକି ତା କତିରେ ମାନସିକ କରନ୍ତି, ମୋର ଏଇ କାମ ପୂରଣ ହେଇଯାଉ ମା, ପୂରଣ ହେଇଗଲା ପରେ ମୁଁ ହେଉଛି ତୋ କୁଣ୍ଡର ଘିଅ ଦେମି, ଗୁଆ ଘିଅ ଦେମି ଏତିକି, କି ନହେଲେ ନଡ଼ିଆ କରି ଭୋଗ ଦେମି, ଏସବୁ ଦେଇକି ତାର
କାନ୍ଧି ନଡ଼ିଆ କାନ୍ଧି।
ନଡ଼ିଆ କଦଳୀ କାନ୍ଧି ଦିଅନ୍ତି। ଆଉ ହେଉଛି ଯିଏ ଯାହାର ମାନସିକ ଯିଏ ଯାହା କରିଥିବ ତାର ମନସ୍କାମନା ପୂର୍ଣ୍ଣ ହେଇଯାଏ। ପୂର୍ଣ୍ଣ ହେଇସାରିଲା ପରେ ସେ ତାର ଯିଏ ଯାହା ସବୁ ମାନସିକ କରିଥିବ ଆଣିବେ। ତାର ସେଇଆ ଅଘିରା ପୂର୍ଣ୍ଣମୀ 3 ଦିନ ପରେ ଯଦି ଶନିବାର 3 ଦିନକେ ପଡ଼ିଲା, ତାହେଲେ ତା ପୂଜା ଆରମ୍ଭ ହବ। ଯଦି ମଙ୍ଗଳବାର ତା ପୂର୍ଣ୍ଣମୀ 3 ଦିନକେ ପଡ଼ିଲା, ତାହେଲେ
ପୂଜା ହବ।
ତା ପୂଜା ପଡ଼ିବ।
ସେଇ ପୂଜାରେ ବହୁତ ଲୋକ ହୁଅନ୍ତି, ଯାଇକି ତା କୁଣ୍ଡରେ ସବୁ ଯିଏ ଯାହା ମାନସିକ କରିଥାଏ, ସେ କୁଣ୍ଡରେ ନେଇ ପକାନ୍ତି ଆଉ।
ତ ଆପଣମାନେ ତ ଦେଖିଲେ କେମିତି ବିଧିବିଧାନରେ ପୂଜା ହୁଏ। ଆଉ ମୁଁ ଏକ୍ସଟ୍ରାଟା ବି କ'ଣ କହିବି? ମୁଁ ବି ଯାହା କହିଥିଲି, ମା ବି ସେୟା କହିଲେ, ଆପଣମାନେ ତ ଜାଣିଲେ। ତ ଆଜିକାର ଭିଡ଼ିଓ ଏଇଠି ଶେଷ ହେଲା। ଦେଖା ହବ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
କୁହ।